ପତ୍ନୀଙ୍କର ରକ୍ତ କର୍କଟ ରୋଗ ହେବା ସମୟରେ ସ୍ୱାମୀଙ୍କର ଦେଖା ହୁଏ ଆଉ ଜଣେ ଯୁବକଙ୍କ ସହିତ। ସେଠୁ ସମ୍ପର୍କ ଗଢ଼ି ଉଠେ। ବିଭିନ୍ନ ସମୟରେ ସେ ତାଙ୍କୁ ଟଙ୍କା ସମ୍ପର୍କ ଗଢ଼େଇ ସାହାଯ୍ୟ କରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପତ୍ନୀଙ୍କ ଦେହାନ୍ତ ପରେ ଯୁବକଙ୍କୁ ଚକ୍ରାନ୍ତ କରି ତାଙ୍କଠାରୁ ଲକ୍ଷ ଟଙ୍କା ଠକି ନିଅନ୍ତି ଏବଂ ଟଙ୍କା ଡବଲ କରିଦେବେ ବୋଲି କୁହନ୍ତି। ଯଦି ଆପଣ ଲକ୍ଷେ ଟଙ୍କା ଦେବେ, ତେବେ ଆପଣ 3 ଲକ୍ଷ, ଅର୍ଥାତ୍ ଡବଲରୁ ଡବଲ ପାଇବେ ପଇସା। ତେଣୁକରି ତା'ର ଚକ୍ରାନ୍ତର ଶିକାର ହେବା ପରେ ବ୍ୟକ୍ତି ଜଣକ ଠକେଇର ଶିକାର ହୋଇଛନ୍ତି ଏବଂ ସିଏ ଆସିଛନ୍ତି ଥାନାର ଦ୍ୱାରସ୍ଥ। ଆଜ୍ଞା, ସେ ବ୍ୟକ୍ତି ଜଣକ କିଏ, ଆପଣ ତାକୁ କେମିତି ଚିହ୍ନିଲେ, ଆଉ ସିଏ ଆପଣଙ୍କ ଠାରୁ ଏଭଳି ଭାବରେ ଟଙ୍କା କେମିତି ଠକି ନେଲେ, ଆଉ କେବେ କେତେବେଳେ ଆପଣ ଜାଣିଲେ ଆପଣ ଠକାମିର ଶିକାର ହେଇଛନ୍ତି?
ସିଏ ମୋତେ ଏମ୍ସ ହସ୍ପିଟାଲରେ ଦେଖିଲେ, ତାଙ୍କର ଭାଇର କ'ଣ କ୍ୟାନ୍ସର ହେଇଥିଲା ବୋଲି। ମୋତେ ଆସିଲା ଭିତରେ ସିଏ ଅନ୍ୟ ଜଣଙ୍କୁ କହୁଥିଲେ ଯେ ମୁଁ ଏଇ ଚଣ୍ଡିଗଡ଼ ଯା, ଭଲ ହେଇଯିବ। ମୋତେ ସେତେବେଳେ ଡକ୍ଟର ବି ପୂର୍ବରୁ ମନା କରିଦେଇଥିଲେ।
ଆପଣ କ'ଣ ପାଇଁ ଯାଇଥିଲେ?
ମୁଁ ଯାଇଥିଲି, ମୋ ସ୍ତ୍ରୀର ବ୍ଲଡ଼ କ୍ୟାନ୍ସର ହେଇଥିଲା। ଯିବା ଭିତରେ ମୋତେ ଡକ୍ଟର ବି ପୂର୍ବରୁ ମନା କରିଦେଇଥିଲେ, ତୁମ ସ୍ତ୍ରୀ ଆଉ ନୁହଁ, ଆଉ ହାର୍ଡ଼ଲି 15-20 ଦିନ ବଞ୍ଚିପାରେ, ନଚେତ୍ ମାସେ ଭିତରେ ପଳେଇ ଯାଇପାରେ। ମୁଁ ଏ କଥା ଶୁଣିଲା ପରେ ବି ଟେନସନ୍ ହେଇଗଲି। ତାପରେ ଇଏ ଧାଡ଼ିରେ ଠିଆ ହେଇଥିଲେ, ବିଏସ୍କେୱାଇ କାର୍ଡ଼ ଧାଡ଼ିରେ। ମୋତେ ଆସିକି କହିଲେ ଯେ ଦେଖ, ଏଇଠିକି ଯାଅ, ତୁମ ସ୍ତ୍ରୀର ଭଲ ହେଇଯିବ, ଡକ୍ଟର ତ ଏଇ କଥା କହିସାରିଲାଣି, ଯେଉଁ ବାଟେ ହେଲେ ମରିବ। ମୁଁ କହିଲି ଆଜ୍ଞା, ଏଇପଟେ ଯଦି ଭଲ ହେଇଯିବ ତାହେଲେ ମୁଁ କାହିଁ ନ ଯିବି, ଡକ୍ଟର ଯେହେତୁ ମନା କରିସାରିଲାଣି। ତାପରେ ମୋ ସାଙ୍ଗେ ସମ୍ପର୍କ ହେଲା ପରେ ମୋତେ ବ୍ଲଡ଼ ଫ୍ଲଡ଼ ବି ଦେବା ପାଇଁକା ହେଲା କହିଲା, କିନ୍ତୁ ବ୍ଲଡ଼ ଯୋଗେଇଲାଣି। ମୁଁ ଏକୁଟିଆ ଏକୁଟିଆ ସବୁ କାମ କରୁଥାଏ।
ଖାଲି ଦବ ବୋଲି?
ହଁ, କିନ୍ତୁ ବ୍ଲଡ଼ ଦେଇପାରୁନଥାଏ। ମୁଁ ଆକୁ ତାକୁ କହିକିରି, ଗୁଡ଼ୁ ଭାଇକି କୁହେ, ସମସ୍ତଙ୍କୁ, ମୋର ଯେତେ ଭୁବନେଶ୍ୱରରେ ସାଙ୍ଗ ଅଛନ୍ତି ତାଙ୍କୁ କହିକି ବ୍ଲଡ଼ ଯୋଗାଡ଼ କରିଦେଇଥାଏ। ଦେଇସାରିଲା ପରେ ମୋତେ ମୋ ବେଡ଼୍ ପାଖକୁ ଆସେ ସିଏ, ଆଉ ଆସିଲା ପରେ ମୋତେ କୁହେ, ତୁମ ଝିଅ ନାଁରେ, ତୁମ ପରିବାର ନାଁରେ ଏତିକି ଟଙ୍କା କରିଦେବି, ଆଉ ମୋତେ ଦିଅ, ମୁଁ ପ୍ରଭୁଙ୍କ ରାଣ ଖାଉଛି, ଭଗବାନଙ୍କ ରାଣ ଖାଇକିରି କୁହେ। ତାପରେ ମୋଠୁ 20 30 ଏମିତି କରିକିରି ଲକ୍ଷେ ଟଙ୍କା ନେଇଗଲା। ନେଇଗଲା ପରେ ମୋତେ କହିଲା ଯେ ଆସିବ, ତୁମେ ବ୍ୟାଙ୍କ ପାଖକୁ ଆସିବ। 2 ମାସ 3 ମାସ ଗଲା, ସବୁଦିନ କଥା ହୁଏ। 2 ମାସ 3 ମାସ ଗଲା ପରେ ମୋତେ କହିଲା ଯେ ବ୍ୟାଙ୍କ ଠେଇକି ଆସ 10ଟା ବେଳେ। ମୁଁ 10ଟା ବେଳେ ଠିଆ ହୁଏ, ମୋତେ ଫୋନ୍ କରେ, ମୁଁ ଆଉ ଫୋନ୍ଟାକୁ ସେ ଉଠାଏନି, ସୁଇଚ୍ ଅଫ୍ କରିଦିଏ। ପୁଣି ତାର ଦିନ କୁହେ 12ଟା ବେଳକୁ ଯାଅ, ମୁଁ 12ଟା ବେଳେ ଠିଆ ହୁଏ, ଘଣ୍ଟେ 2 ଘଣ୍ଟା ଠିଆ ହୁଏ, ଆଉ ଫୋନ୍ ଉଠାଏନି, ସୁଇଚ୍ ଅଫ୍ କରିଦିଏ। ଏମିତି 4-5 ଦିନ, 5 ଦିନ ପରେ ମାସେ ଏମିତି କଲା ପରେ ଆଉ ଆଜିକି ସେପ୍ଟେମ୍ବର ମାସରୁ ହେଇଗଲା ଏତିକି ମାସ, ଆଉ ଫୋନ୍ ମୋର ଉଠଉନି କି ଫୋନ୍ ବ୍ଲକ୍ ଲିଷ୍ଟରେ ପକାଇ ଦେଇଛି।
ଯେ ସିଏ କ'ଣ କହିଥିଲା? ଆପଣ ତାଙ୍କୁ ଲକ୍ଷେ ଟଙ୍କା କେଉଁ ଆଧାରରେ ଦେଲେ? ଗୋଟେ ଲୋକ ଆପଣଙ୍କୁ ସାହାଯ୍ୟ କରିବ ବୋଲି କହିଲା, କିନ୍ତୁ ସାହାଯ୍ୟ କଲାନି। ଆପଣ ଏତେ ସମ୍ପର୍କ ବଢ଼ିଲା, କେଉଁ ଆଧାରରେ ସିଏ ଆପଣଙ୍କଠୁ ଲକ୍ଷେ ଟଙ୍କା ନେଇଗଲା? କ'ଣ କହିକି ନେଇଥିଲା?
କହିଥିଲା ଯେ ତୁମ ଝିଅ ନାଁରେ ମୁଁ ରଖିଦେବି ଏତିକି ପଇସା, ଲକ୍ଷେ ଟଙ୍କା ଦେଲେ ମୁଁ ତାକୁ 4 ଗୁଣ କରିଦେବି, 3 ଲକ୍ଷ ନହେଲେ 5 ଲକ୍ଷ ତୁମକୁ ଦେବି।
ସେ 4 ଗୁଣ କରିକି ପଇସା ଦେବ?
ହଁ।
ଆପଣ ଗୋଟେ ଯେହେତୁ ପତ୍ନୀ ସେ ସମୟରେ ଚାଲି ଯାଇଥିଲେ, ଆପଣ ଝିଅ ଗୋଟିଏ ଝିଅ, ସେଥିପାଇଁ ତାଙ୍କୁ ଲକ୍ଷେ ଟଙ୍କା ଦେଇଥିଲେ?
ଆଜ୍ଞା।
ଯେ ବର୍ତ୍ତମାନ ଆପଣ କ'ଣ ଜାଣିଲେ ଆଜ୍ଞା?
ମୁଁ ଜାଣିଲି ଯେ ସିଏ ଗୋଟେ ଫ୍ରଡ଼୍ ବେପାର କରୁଛି ଆଉ ଟାଉଟର ବୋଲି ମୁଁ ଜାଣିଲି। ତାପରେ ସେ ମୋତେ ବି ଫୋନ୍ ବି ଆଉ ରିସିଭ୍ କରୁନି, କିଛି କରୁନି। ମୋତେ ବି ଗୋଟେ ଥର ଖରାପ ବ୍ୟବହାର କଲା।
କ'ଣ କହିଲା?
ତମେ ଏଥିପାଇଁ ସେମିତି ହେଉଛ, ପଇସା ମୁଁ ଖାଇଯାଉଛି, ଏମିତି ଖାଲି ବ୍ୟବହାର କଲା।
ଖରାପ ବ୍ୟବହାର କଲା ଫୋନ୍? ଓକେ।
ବ୍ୟବହାର କଲା ଭିତରେ ମୋତେ ଆଉ ଫୋନ୍ ବି ମୋର ଆଉ ରିସିଭ୍ କଲାନି, କାଟିଦେଲା। ତାପରେ ଅନ୍ୟ ଅନ୍ୟ ଭାଷା କହିଲା, ମୁଁ ଆଉ ତା ଭାଷା ବି ଶୁଣିଗଲାନି ସେ ଭାଷା।
କଥା ହେଉଛି, ଯେତେବେଳେ ଆପଣ ତାକୁ ଟଙ୍କା ଦେଲେ, ଆପଣ ସେ ବ୍ୟାଙ୍କ ପାଖକୁ ପଠାଏ, ଆପଣ ବ୍ୟାଙ୍କ ସାମ୍ନାରେ ଘଣ୍ଟେ ଘଣ୍ଟେ ଠିଆ ହୁଅନ୍ତି, କେତେବେଳେ ଆପଣ ଜାଣିଲେ ଯେ ଆପଣ ଠକାମିର ଶିକାର ହେଇଛନ୍ତି ଆଉ ସିଏ ଜଣେ ଫ୍ରଡ଼୍ ବୋଲି? ଆଉ ବର୍ତ୍ତମାନ ସିଏ ଏମିତି କେତେ ଜଣଙ୍କୁ ଠକିଛି?
ସିଏ ଆଜ୍ଞା ମ୍ୟାକ୍ସିମମ୍ 7-8 ଜଣଙ୍କୁ ଠକିଛି। ଜଣଙ୍କଠୁ 4 ଲକ୍ଷ 5 ଲକ୍ଷ ନେଇଛି, ଆଉ ଜଣଙ୍କଠୁ 3-4 ଲକ୍ଷ ନେଇଛି, ଆଉ 4-5 ଭରି ସୁନା ନେଇଛି ବୋଲି ଶୁଣୁଛି ମୁଁ। ଆଉ ଜଣଙ୍କଠୁ 4 ଲକ୍ଷ ନା 6 ଲକ୍ଷ ନେଇଛି ବୋଲି, ସିଏ ଗୋଟେ ବାଲୁଙ୍ଗାର। ଏମିତି 8-10 ଜଣଙ୍କଠୁ ନେଇଛି, ତା ସାଙ୍ଗମାନଙ୍କଠୁ ବି ସିଏ ଠକିଛି।
ଏ ସମସ୍ତେ କ'ଣ ସେଇ ଏମ୍ସ ହସ୍ପିଟାଲରେ ଦେଖା?
ଏମ୍ସ ହସ୍ପିଟାଲ ନୁହଁ, ସିଏ ଏଇଠି କାମ କରୁଥିଲା, କାମ କରୁଥିଲା ବେଳେ ଦେଖାହେଲା। ଆଉ ସିଏ ଏମିତି କଥା କହିବ, ସମ୍ପର୍କ ବାନ୍ଧିଦେବ, କେହି ବି ସମସ୍ତେ ବି ତା କଥାରେ ଗୋଟେ ବିଶ୍ୱାସ କରିଯିବେ।
ବିଶ୍ୱାସ ଭାଜନ ଯେ ଇଏ ଯେଉଁ ଅଲଗା ଲୋକ ଯେଉଁ ପଇସା ଦେଇଛନ୍ତି, ସମସ୍ତେ ସେଇ ଏମ୍ସ ହସ୍ପିଟାଲ ଦେଖାଯାଏ ନା ଅଲଗା ଜାଗାରେ ବି ଦେଖାଯାଏ?
ଅଲଗା ସେ କମ୍ପାନୀ ପାଖରେ। ଆଉ ସିଏ ଯିଏ ମନେକର ଆପଣ ହେଉଛି ସେଇଠି କମ୍ପାନୀରେ କାମ କରୁଛନ୍ତି, ଆପଣଙ୍କର ସାଙ୍ଗ
ଦେଖିଲା, ଖାଲି
ତା ସାଙ୍ଗେ ତାକୁ ସମ୍ପର୍କ ବାନ୍ଧିଦେଲା ସାଙ୍ଗେ।
ଯେ ବର୍ତ୍ତମାନ କ'ଣ ସେ କେଉଁଠି ଆରେଷ୍ଟ ହେଇଛି, କ'ଣ ଧରା ହେଇଛି କେଉଁଠି?
ଖଣ୍ଡପଡ଼ା ଥାନାରେ ଅଛି, ନୟାଗଡ଼ ଖଣ୍ଡପଡ଼ା ଥାନାରେ। ସିଏ ଆଉ ଜଣଙ୍କର 4 ଲକ୍ଷ ନେଇଯାଇଥିଲା, ସିଏ ତାକୁ ଧରିଛି ଆଜ୍ଞା। 2 ଲକ୍ଷ ଗୋଟେ ଦେବା ନାଁରେ ଚାଞ୍ଚଲ୍ୟ କରିକିରି ସେ ବାଟରେ ଆସୁଥିବାର ତାକୁ ଧରିଲା।
ଓକେ, ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଆପଣ ଥାନାର ଦ୍ୱାରସ୍ଥ ହେବେ, କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋ ପଇସାଟା ଫେରିକି ପାଏ।
ଲକ୍ଷେ ଟଙ୍କା ପାଇବେ ନା 5 4 ଗୁଣ ପାଇବେ?
ମୋ ମୂଳ ପଇସାଟା ଆଗ ପାଇଯାଏ, 5 ଲକ୍ଷ ତ ପର କଥା, ସେଇଟା ମୂଳ ଲକ୍ଷ ପାଇଯାଏ, ଆଉ ତ ଆଶା ନାହିଁ ଏତେ 4 ଗୁଣ ପାଇବାର।
ଏଥିରୁ ଆପଣ କ'ଣ ଶିଖିଲେ ଆଜ୍ଞା?
ଶିଖିଲି ଗୋଟେ ଲୋକ ବିଶ୍ୱାସ ଦେଇକିରି ବିଶ୍ୱାସଘାତକତା, ବେଇମାନ କରେ ବୋଲି।
ଏମିତି ଅଜଣା ଲୋକଙ୍କୁ ଟଙ୍କା ଦେବା କଥା ନୁହେଁ।
ଏଇଟା ବି ଠିକ୍ ନୁହଁ।
ନିହାତି ଭାବରେ ଆପଣ ଯୁବକଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ପୁରୀ ମନ୍ଦିରରେ ସିଏ ଦୀପ ବ୍ୟବସାୟ କରନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ସ୍ତ୍ରୀଙ୍କର ଯେତେବେଳେ ରକ୍ତ କର୍କଟ ରୋଗ ହୋଇଥିଲା, ସେତେବେଳେ ସେ ଏମ୍ସ ହସ୍ପିଟାଲ ଆସିଥିଲେ। ସେତେବେଳେ ଠକ ସହିତ ତାଙ୍କର ପରିଚୟ ହେଲା। ବିଭିନ୍ନ ସମୟରେ ବ୍ଲଡ଼ ଦେବା କଥା କହି ଆଳ ଦେଖାଏ, କିନ୍ତୁ ବ୍ଲଡ଼ ଦିଏ ନାହିଁ। ପରବର୍ତ୍ତୀ ସମୟରେ ଠାକୁରଙ୍କ ପାଖକୁ ଯାଅ, ଆମ ଠାକୁରଙ୍କ ପାଖକୁ ଗଲେ ଠାକୁର ଭଲ କରିଦେବେ ରୋଗ, ଏମିତି ବି କୁହେ। କିନ୍ତୁ ସ୍ତ୍ରୀଙ୍କର ଯେତେବେଳେ ଦେହାନ୍ତ ହେଲା, ସେତେବେଳେ ତାଙ୍କ ସହିତ ଭଲ ସମ୍ପର୍କ କରି ତାଙ୍କଠାରୁ 1 ଲକ୍ଷ ଟଙ୍କା ଠକି ନେଇଛି। କିଭଳି ଭାବରେ ଠକି ନେଇଛି? ଯଦି ତୁମେ ଲକ୍ଷେ ଟଙ୍କା ଦେବ, ତାହେଲେ 3 ଗୁଣା 4 ଗୁଣ ପଇସା ତୁମେ ପାଇବ। ଏମିତିକି ସେ ଜଣେ ନୁହେଁ, ଅନେକ ଲୋକଙ୍କୁ ଏଭଳି ଭାବରେ ଠକି ନେଇଛି। ଏବଂ ଶେଷରେ ସେ ଯେତେବେଳେ ଜାଣିଲେ ଯେ ସେ ଠକାମିର ଶିକାର ହୋଇଛନ୍ତି, ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏବଂ ବର୍ତ୍ତମାନ ବ୍ୟକ୍ତି ଜଣକ, ଠକ ଯୁବକ ଜଣକୁ ବର୍ତ୍ତମାନ ଖଣ୍ଡପଡ଼ା ଥାନା ପୋଲିସ ଧରିଛି। କାହିଁକି ନା 4 ଲକ୍ଷ ଟଙ୍କା ଯେତେବେଳେ ଅନ୍ୟ ଜଣେ ବ୍ୟକ୍ତିଙ୍କ ଠାରୁ ଠକି ନେଇଛି, କୌଶଳ କ୍ରମେ ସିଏ ଧରି ତାଙ୍କୁ ଖଣ୍ଡପଡ଼ା ଥାନାରେ ଦେଇଛନ୍ତି। ଏବଂ ଯୁବକ ଜଣକ ଚାହୁଁଛନ୍ତି ତାଙ୍କର କିଛି ଡବଲ କି ତ୍ରିପଲ ପଇସା ଦରକାର ନାହିଁ, ତାଙ୍କର କେବଳ ତାଙ୍କର ମୂଳଧନ ହିଁ ଦରକାର। ଏବଂ ଅଜଣା ବ୍ୟକ୍ତିଙ୍କ ଠାରୁ ସମ୍ପର୍କ ସ୍ଥାପନ ନ କରନ୍ତୁ ଏବଂ ତାଙ୍କୁ ଟଙ୍କା ଦିଅନ୍ତୁ ନାହିଁ। ଯଦି ଆପଣ ଟଙ୍କା ଦେବେ, ତେବେ ଆପଣ ଠକାମିର ଶିକାର ହେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।